ଦେଶରେ ଲକଡାଉନ 2କୁ ନେଇ ହୋଇପାରେ ଘୋଷଣା। କିଛି ସମୟ ପରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। କରୋନା ମୁକାବିଲା ନେଇ କ'ଣ ରହିବ ପରବର୍ତ୍ତୀ ରଣନୀତି ସ୍ପଷ୍ଟ କରିବେ ମୋଦି। ଦେଶରେ ବଢୁଛି କରୋନା, 10,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା, 350ରୁ ଅଧିକ ମୃତ। ମହାରାଷ୍ଟ୍ରରେ ସ୍ଥିତି ସାଂଘାତିକ। ଦିଲ୍ଲୀରେ ଗୋଟିଏ ଦିନରେ 356 ନୂଆ ଆକ୍ରାନ୍ତ ଚିହ୍ନଟ। ମେଘାଳୟରୁ ଆସିଲା ପ୍ରଥମ କେସ୍। ରାଜ୍ୟରେ କରୋନା ସଙ୍କଟ ଭିତରେ ଆସିଲା ଭଲ ଖବର। ସୁସ୍ଥ ହେଲେ ରାଜ୍ୟର ଆଉ 5 ଆକ୍ରାନ୍ତ। ସ୍ୱାସ୍ଥ୍ୟ ବିଭାଗର ସୂଚନା, ସମସ୍ତେ ଭୁବନେଶ୍ୱର। ମୋଟ 18 ସୁସ୍ଥ, 36ଟି ମାମଲା ସକ୍ରିୟ। ଆମେରିକାକୁ କଲବଲ କରୁଛି କରୋନା। 24 ଘଣ୍ଟାରେ 1500ରୁ ଅଧିକ ମୃତ, 23,000 ଟପିଲା ମୃତ୍ୟୁ ସଂଖ୍ୟା। ଇଟାଲୀରେ ଭାଇରସ ନେଲାଣି 20,000ରୁ ଅଧିକ ଜୀବନ। ସ୍ପେନ୍, ଫ୍ରାନ୍ସରେ ସ୍ଥିତି ଅଣାୟତ୍ତ। କରୋନା ମୁକାବିଲା ନୂଆ ଅସ୍ତ୍ର। ଲକଡାଉନ ବେଳେ ମୟୂରଭଞ୍ଜ ପୁଲିସ ପିନ୍ଧିବ ସ୍ୱତନ୍ତ୍ର ମୁଖା ସାଞ୍ଜ। ଗୁଜରାଟରୁ 2000ଟି ମୁଖା ସାଞ୍ଜ କିଣିଛି ଜିଲ୍ଲା ପୁଲିସ।